ହାଇ ସାଙ୍ଗମାନେ, welcome back my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ରୋଷେଇ ଘରେ। ତ ରୋଷେଇ ଘରେ ସକାଳୁ ସକାଳୁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟରେ ମୁଁ ଦେଖନ୍ତୁ ଏଇଠି ଅଟା ବ୍ୟାଟର୍ କରିକି ରଖିଛି। ସକାଳୁ ସକାଳୁ ବାପା ବୋଉ ଅଟା ଚକୁଳି ଖାଇବେ ଆଉ ଆମେ ପଖାଳ ଖାଇବୁ। ପଖାଳରେ କ'ଣ ଲଗେଇ ଖାଇବୁ ସେଇଟା ମୁଁ ଏପର୍ଯ୍ୟନ୍ତ ଭାବିନି, ଦେଖିବା। ତ ଫାଷ୍ଟ ମୁଁ ବାପା ବୋଉଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦିଏ। ତ ଏବେ ଏଇଠି ଟିକେ ଥାଉ। ତ ଚାଲନ୍ତୁ ଦେଖିବା ପୁଅ ଏବେ କ'ଣ କରୁଛି, ମୋତେ ତାକୁ ବି ଦେଖିବା ପାଇଁ ପଡ଼ିବ।
ଉଠୁଛୁ? ହଁ। ପାଣି।
ଏଇ କ'ଣ କରୁଛୁ? କ'ଣ ମାମା? ମାମା। ଓ ଲୁ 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 ଲୁ, ମୋ ପାଖକୁ ପଳେଇ ଆସିଲୁ। ଆସ, ଠିଆ ପଡ଼, ଛିଡ଼ା ଛିଡ଼ା ଛିଡ଼ା। ପଳେଇ ଆସିଲା ପୁଣି ମୋ ପାଖକୁ। ପୁଅ, ଆଡ଼କୁ ଅନା ଟିକେ। କ'ଣ ଦେଖିଲୁ ଗୋଟେ? କ'ଣ କି? କ'ଣ କି? ହାଇ କରିଦେ। ତ ଏବେ ଖାଇବା ଯିବ ବାପାଙ୍କ ପାଖକୁ। ବାପା ଅଲରେଡ଼ି ଗାଧେଇ ସାରିଲେଣି। ତ ମୁଁ ଯାଉଛି ଖାଇବା ନେଇଦେବି। ତ ଦେଖନ୍ତୁ, ସକାଳୁ ସକାଳୁ ମାଛ ଘରକୁ ନେଇ ଆସିଲେ ଆଉ ଏବେ ଯାଏଁ ବି ମୁଁ ଖାଇନି। ତ ଏବେ ୟାକୁ ମାଛକୁ ଫ୍ରାଏ କରେ, ତାପରେ ମୁଁ ଖାଇବି। ୟାକୁ ଧୋଇଦିଏ ଭଲକି। ବଡ଼ ମାଛଟା ବୋଧେ ପିସ୍ ପିସ୍ କରାହେଇଛି। ତ ମୋ ସକାଳର ଖାଇବା ରେଡ଼ି ହେଇଗଲା, ପଖାଳ ସାଙ୍ଗକୁ ଫ୍ରେଶ୍ ଫ୍ରେଶ୍ ମାଛ ଭଜା। ତ ଚାଲନ୍ତୁ ଆମେ ଏବେ ରେଡ଼ି କରିବା। ମୁଁ କିଛି ତୋରାଣି ନେଇଗଲି ଆଉ ବାଡ଼ିର କଞ୍ଚା ଲଙ୍କାକୁ ଏବେ ଟିକେ ଦଳିଦେବା ଲୁଣ ସହିତ। ଆଉ ମୁଁ 2 କୋଳ ରସୁଣ ନେଇଥିଲି, ସେଇ ରସୁଣକୁ ବି ଆମେ ଦଳିଦେବା। ତାପରେ ଆପଣମାନେ ଖାଇବେ ମାଛର ମଜା। ଆପଣମାନେ କେବେ ଯଦି ଭଜା ମାଛ ଖାଉଛନ୍ତି, ଏଇଭଳିଆ ଥରେ ଟ୍ରାଏ କରିବେ, ନିହାତି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ନେଇ ଦେବୁ। ପୁଅ, ଆଙ୍ଗ ଦେ, ଆଙ୍ଗ ଦେ, ଏଇଠି ଟିକେ ଦେ ଟିକେ।